ଧଳା ପିନ୍ଧିକି ଠିଆ ହେଇଛି, କାଗଜପତ୍ର।
ଆମ ମଞ୍ଚ ଆମକୁ ଫେରାଇ ଦିଅ ସରକାର, ତମେ ଆମକୁ ଚାହ।
ଶାନ୍ତି, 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 ବାସ୍।
ତମେ ଆମକୁ ଚାହ।
ଶାନ୍ତି, ଶାନ୍ତି।
ସବୁ କିଛି ଆମ ବେଳକୁ କାହିଁ ଜାତି ହଉଛ?
ଏଇଟା ହେଉଛି ଆମ ମଞ୍ଚ ଆମକୁ ଫେରାଯାଉ। ଫେରାଯାଉ ମାନେ ନୁହେଁ ଯେ 500 ଦର୍ଶକରେ, ମିନିମମ୍ଟା ଆମକୁ 2000 ଲୋକରେ ପରମିସନ୍ ଦିଆଯାଉ। କାରଣ ଗୋଟେ ବର୍ଷ ଘରେ ବସିଗଲା ପରେ ଆଉ ମାନେ ପେସେନ୍ସ ବି ନାହିଁ। ଆଉ ସେଇଥିପାଇଁ ଆମେ ଆଜି ବାଧ୍ୟ ହେଇକି କଳାକାର ରାଜରାସ୍ତାକୁ ଓହ୍ଲେଇଛୁ। ଆଉ କଳାକାର ଆଜି ପର୍ଯ୍ୟନ୍ତ ରାଜରାସ୍ତାକୁ ଆସିନଥିଲେ, ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଯଦି ଆମର ଦାବି ମାନେ ପୂରଣ ନ ହୁଏ, ଆମେ ଏମିତି ରାଜରାସ୍ତାରେ ବସି ରହିବୁ ଦାବି ପୂରଣ ହେବା ପର୍ଯ୍ୟନ୍ତ।
ମ୍ୟାଡ଼ାମ୍, ଓଡ଼ିଶାର ସବୁଠାରୁ ବେଶୀ ଦର୍ଶକ ହେଉଛନ୍ତି ଯାତ୍ରାର, ତା ପ୍ରତି ସରକାରଙ୍କର କାହିଁକି ଅବହେଳା?
ସେ ତାର ଉତ୍ତର ବେଟର ସରକାର ଦେଇପାରିବେ। ଆମେ ବି ଜାଣିପାରୁନୁ ଆମକୁ କାହିଁକି ଏତେ ହତାଦର କରୁଛନ୍ତି। କାରଣ ଆମେ ବି ତାଙ୍କୁ ଭୋଟ ଦେଇଛୁ, ଆମେ ବି ତାଙ୍କୁ ମାନେ ସରକାର ଗଢ଼ିବାରେ ଆମର ବି ହାତ ଅଛି। ତାଙ୍କର ଆମ ପ୍ରତି କାହିଁକି ଯେ ଏତେ ହତାଦର ଆମେ ବି ଜାଣିପାରୁନୁ। ତାର ଉତ୍ତର ବେଟର ସିଏ ଦେଇପାରିବେ। ଯଦି ନ ଶୁଣିବେ, ଆମେ ବାଧ୍ୟ ହେଇକି ରାଜରାସ୍ତାରେ ବସି ରହିବୁ। କେତେ ଦିନ ଶୁଣିବେନି, ଦେଖାଯାଉ କେତେ ଦିନ ଶୁଣିବେନି। ସରକାର ଗଢ଼ିବାରେ ଯେମିତି ଆମ ହାତ ଅଛି, ସରକାର ଭାଙ୍ଗିବାରେ ବି ଆମ ହାତ ନିଶ୍ଚୟ ରହିବ। ଆମେ ଅନୁରୋଧ କରୁଛୁ, ଆମକୁ ତାଙ୍କର କୌଣସି ସାହାଯ୍ୟ ସହଯୋଗ ଆବଶ୍ୟକତା ନାହିଁ। ଆମକୁ ଆମ ମଞ୍ଚ ଫେରେଇ ଦିଆଯାଉ ମିନିମମ୍ 2000 ଦର୍ଶକରେ। ଆମର ଏଇଟା ମୁଖ୍ୟ ଦାବି ରହିଛି।
କାହିଁକି ବୋଲିକି ଆମକୁ ପରମିସନ୍ ଦେଇକି ନଦେଲା ଭଳିଆ ପରମିସନ୍, ଯେହେତୁ ଆମେ ତାଙ୍କୁ 500 ପାଇଁ ଲୋକ ପାଇଁ ପରମିସନ୍ ଦିଆହେଇଛି। ଆମେ କହୁଛୁ ଯେ ଆମର ଦାବି ହେଉଛି 2000 ଦର୍ଶକଙ୍କୁ ଆମର ଅନୁମତି ଦେଇଦେଲେ ଆମେ ହୁଏତ ଆମ ମଞ୍ଚ ଆମକୁ ଫେରେଇ ଦିଅ, ବାସ୍ ଆମକୁ 2000 ପାଇଁ ପରମିସନ୍ ଦିଅ, ଏତିକି ଆମର। ଆଉ କିଛି ବି ସରକାରଙ୍କ ପାଖରେ ଆମର ନିବେଦନ ନାହିଁ। ବାସ୍ ଏତିକି ଦେଲେ ଆମ ମଞ୍ଚ ଫେରିପାରିବୁ, ଆମେ ବି କଳାକାର, ଆମେ ଖୁସିରେ ଆମ ଜୀବନଯାପନ ବି କରିପାରିବୁ। ଆମେ ଗାଇଡ଼ଲାଇନ୍ ମାନେ ଚଳିବୁ, ସେ ଯେଉଁଟା କହିବେ ତାଙ୍କ ଅନୁସାରେ ଆମେ ଚାଲିବୁ। ସରକାର ନିୟମ ଅନୁସାରେ ସାନିଟାଇଜର ବ୍ୟବହାର କରିବା, ମୁହଁରେ ମାସ୍କ ଲଗାଇବା ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏଗୁଡ଼ାକ ଆମେ ରଖିବୁ ଆଖି ଆଗରେ ରଖିକି, କିନ୍ତୁ ଆମ 2000 ପାଇଁ ପରମିସନ୍ ଦେବା ପାଇଁ ଆମେ ସରକାରଙ୍କୁ ଅନୁରୋଧ। ସେଇଟା କ'ଣ ପାଇଁ ଅବହେଳା, ଏଇଟା ତ ଆମେ କହିପାରିବୁନି। ସବୁ ଜିନିଷ ଖୋଲିଦେଲେ, ସବୁ କୋହଳ କଲେ, ଆମେ ତ କହୁଛୁ ଗାଇଡ଼ଲାଇନ୍ ମାନିକି ଚଳିବୁ। ସରକାରଙ୍କ ପାଖରେ ତ ନିବେଦନ। ଏମିତି ଯାତ୍ରା ଦୁଇଟା ପାର୍ଟି ବାହାରିଛି ବି ବହୁତ କଷ୍ଟରେ, କେଉଁଠି ପରମିସନ୍ ଦେବା ହଁ ମାରି ଦେଉଛନ୍ତି, ପୁଣି ପରମିସନ୍ ମିଳୁନି, ଏମିତି ହେଉଛି। ତେଣୁକରି ଏମିତି କାହିଁକି ବି ସେ କରୁଛନ୍ତି, ଆମ କଥା କାହିଁକି ଶୁଣୁନାହାନ୍ତି, ଆମେ କ'ଣ ଦୋଷ କରିଛୁ ସେମାନଙ୍କ ପାଖରେ, ଆମେ ନିଜେ ବି ଜାଣିପାରୁନୁ। ଦର୍ଶକ ତ ବହୁତ ଅଛନ୍ତି। ଆଚ୍ଛା, କଳା ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବୁ। ଖାଲି ଆମେ କଳାକାର ନୁହଁ, ଯେତିକି ପାଲା ହଉ, ଦାସକାଠିଆ ହଉ, ଦଣ୍ଡ ହଉ, ଯାହା ବି ହଉ, ଯେତିକି କଳାକାର ଅଛି ସବୁ ପାଇଁ ସବୁ ତ ଖୋଲିଲ, ଆମ ପାଇଁକି ଏମିତି କରୁଛନ୍ତି? ସେଇଟା ଆମ ସରକାରଙ୍କ ପାଖରେ ନିବେଦନ, ହାତ ଯୋଡ଼ିକି ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆମ ମଞ୍ଚ ଆମକୁ ଫେରେଇ ଦିଅ, 2000 ଦର୍ଶକ ପାଇଁ ଆମ ପରମିସନ୍ ଦିଅନ୍ତୁ। ସରକାରର ଗାଇଡ଼ଲାଇନ୍ ଅନୁସାରେ ଆମେ ନିଶ୍ଚୟ ତାଙ୍କ କଥା ମାନିକି ଆମେ ସେ କାମ କରିବୁ। ସାନିଟାଇଜର ବ୍ୟବହାର କରିବା, ମୁହଁରେ ମାସ୍କ ଲଗାଇବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏଇଟା ଆମେ କରିବୁ। ଏତେ ଦିନ ହେଲା, 11 ମାସ ହେଲା ତ ଆମେ ବହୁତ ଦୁଃଖ କଷ୍ଟରେ ରହିଛୁ। ଖାଲି ଆମେ ନୁହଁ, ବହୁତ କଳାକାର ବି ଅଛନ୍ତି ଖାଇବାକୁ ପାଇନାହାନ୍ତି, ବହୁତ କଳାକାର ବି ଅଛନ୍ତି ମାନେ ରାଜରାସ୍ତାକୁ ଆସିଛନ୍ତି, ସେଥିପାଇଁ ତ ଆସିଛନ୍ତି। ନିଶ୍ଚୟ ଶୁଣିବେ, ଆଉ ଯଦି ନ ଶୁଣିବେ ତାର ପରିଣାମ କ'ଣ, ତାପରେ ଆମେ କ'ଣ କରିବୁ ସେଇଟା ଆମେ କଳାକାର ବସିକି, ଆମେ ସମସ୍ତେ ବସିକି ସେଇଟା ଆମେ ଚିନ୍ତାଧାରା ନେଇକି କ'ଣ ହେଲେ କ'ଣ ହେଇପାରିବ, ନହେଲେ ନାହିଁ ମରିବୁ ଆସିକି, ଆଉ କ'ଣ କରିବୁ।
କଳା ବଞ୍ଚ, କଳାକାର ବଞ୍ଚ, ଓଡ଼ିଶାର କଳା ସଂସ୍କୃତି ଫେରାଇ ଦିଅ, ଓଡ଼ିଶାର କଳା ସଂସ୍କୃତି ଫେରାଇ ଦିଅ, ତାକୁ ଜୀବନ ନିର୍ବାହ କରୁ ବଞ୍ଚୁଥିବା ପ୍ରାଣୀମାନଙ୍କୁ ବଞ୍ଚିବାକୁ ଦିଅ, ତା ନହେଲେ କଳାକାର ମରିଯିବ, ତା ନହେଲେ କଳାକାର ମରିଯିବ, ଓଡ଼ିଶାର କଳା ସଂସ୍କୃତି ହଜିଯିବ। ଓଡ଼ିଶାର ପ୍ରତି ବର୍ଗର କଳାକାରମାନଙ୍କୁ ଆଜି ଡାକରା ଦଉଛନ୍ତି, ତାକୁ ବଞ୍ଚାଇ ରଖ।